କିନ୍ତୁ ଯେଉଁ ଟ୍ୟାକ୍ସି ସର୍ଭିସ୍ ଆମେ କଲୁ, ଲେଟ୍ ନାଇଟ୍ ଟ୍ରାନ୍ସପୋର୍ଟେସନ୍, ସେଟା ଓନ୍ଲି ଭୁବନେଶ୍ୱର ରେଡ଼ିୟସନ୍। ସିଲେକ୍ସନ୍ ପ୍ରୋସିଜର ପିଓରଲି ସ୍କୁଲ ଉପରେ ଆମେ ଛାଡ଼ିଛୁ। ସ୍କୁଲରେ ଯେଉଁ ଡ୍ୟୁ ଲିଷ୍ଟ ରହୁଛି, ପ୍ରତି CBSE ସ୍କୁଲରେ ଗୋଟେ ଡ୍ୟୁ ଲିଷ୍ଟ ରହିଛି। ସେ ଡ୍ୟୁ ଲିଷ୍ଟ ଆମେ ଏ ବର୍ଷ ସେଣ୍ଟ ଜାଭିୟର ସ୍କୁଲକୁ ଟାର୍ଗେଟ୍ କରିଛୁ। ତାଙ୍କୁ କହିଛୁ, ତୁମର ଡ୍ୟୁ ଲିଷ୍ଟ ଯାହା ଅଛି ଆମକୁ ଦିଅ, ଆମେ ତା ଦେହରୁ ଚଏସ୍ କରିକି ଆମେ 20ଟା ପିଲାଙ୍କୁ ଫ୍ରି ସ୍କଲାରସିପ୍ ଦେବୁ।
Night transportation, safety transportation for women help କରିବୁ। ଏଇଟା ବଢ଼େଇକି ଆମେ ଇନ୍ ଫ୍ୟୁଚର୍ 500 ପିଲାଙ୍କୁ ସ୍କଲାରସିପ୍ ଦେବୁ ଯୋଜନା କରିଛୁ। ଆଣ୍ଡ ଆଉ ଗୋଟେ ସେଗମେଣ୍ଟରେ ଆମେ କାମ କରିବା ପାଇଁ ଚାହୁଁଛୁ, night transportation, safety transportation for women। ଆପଣମାନେ ଜାଣିଥିବେ, ଲେଡ଼ିଜ୍ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେତେବେଳେ ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି ତାଙ୍କ କର୍ମକ୍ଷେତ୍ରରୁ, ଆଣ୍ଡ ଷ୍ଟେସନରେ କି ଏୟାରପୋର୍ଟରେ ଆସିକି ପହଞ୍ଚିଲା ବେଳେ ସେମାନେ କାହାକୁ ଲିଫ୍ଟ ବି ମାଗି ପାରୁନାହାନ୍ତି, ଆଣ୍ଡ ଜେନେରାଲ ପିପଲ୍ ଲିଫ୍ଟ ଦେବା ପାଇଁ ବି ହେଜିଟେଟ୍ କରୁଛନ୍ତି। ଜାଣିଛନ୍ତି ଆପଣମାନେ, ସମସ୍ତେ ଆଜିକାଲି ନିରାପଦରେ ଯିବାକୁ ଘରକୁ ଚାହୁଁଛନ୍ତି। ସେଇ କ୍ଷେତ୍ରରେ ଆମେ ଗୋଟେ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, କିଛି ଅଟୋ ଆଣ୍ଡ ଟ୍ୟାକ୍ସି ବ୍ୟବସ୍ଥା ରଖିବୁ ଆଣ୍ଡ ଗୋଟେ ନମ୍ବର ମଧ୍ୟ ସେଥିପାଇଁ ଆମେ ଦେବୁ, ଯେଉଁଥିରେ କି ଆମେମାନେ ସେଇ ଯେଉଁ ଅଟୋ ବା ଟ୍ୟାକ୍ସିରେ ଯେଉଁ ଲେଡ଼ିଜ୍ ମାନେ ଯିବେ, ତାଙ୍କୁ ଭିଡ଼ିଓ କନଫରେନ୍ସିଂରେ ତାଙ୍କ ସହିତ ଟଚ୍ରେ ରହିବେ till they reach to their destination। Obviously ସେମାନେ ସେଥିପାଇଁ କିଛି ପେମେଣ୍ଟ ବି କରିବେ, because ଯଦି ଫ୍ରି ସର୍ଭିସ୍ ଆମେ ଦେବୁ, ସେ ଜିନିଷଟି ମିସୟୁଟିଲାଇଜ୍ ହେବ। ସେଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଣ୍ଡ ଆଜି ଆମେ ଆପଣମାନଙ୍କୁ ଏଇଥିପାଇଁ ଡାକିଛୁ କି ଏଇ ଜିନିଷଟା ଆପଣ ସର୍କୁଲେଟ୍ କରନ୍ତୁ, ହ୍ୟୁଜଲି ସର୍କୁଲେଟ୍ କରନ୍ତୁ ଆଣ୍ଡ ପପୁଲାରାଇଜ୍ କରନ୍ତୁ।
ଆକ୍ଚୁଆଲି ସେ ଯେଉଁ ନମ୍ବରଟା ଆମେ ଲେଖିଛୁ, ସେ ନମ୍ବରଟା ଆପଣ ଟିକେ, ଆମେ ଚାହୁଁଛୁ କି ଆପଣ ତାକୁ ହ୍ୟୁଜଲି ସର୍କୁଲେଟ୍ କରନ୍ତୁ ଆଉ ପପୁଲାରାଇଜ୍ କରନ୍ତୁ। ଯେତେବେଳେ ଲେଟ୍ ନାଇଟ୍ରେ ଗୋଟେ ଲେଡ଼ି ଯିବା ପାଇଁ ଚାହୁଁଛି କିଛି ଡେଷ୍ଟିନେସନକୁ, ଆଇଦର ତାଙ୍କ ଟ୍ରେନ୍ ଲେଟ୍ ହେଇଗଲା କି କାହାର ପ୍ୟାରେଣ୍ଟସ୍ ହସ୍ପିଟାଲାଇଜ୍ ହେଇଛନ୍ତି, କିଛି ସିଏ ଯାଇପାରୁନାହାନ୍ତି, ତାଙ୍କ ସାଙ୍ଗରେ କିଛି ମେଲ୍ ମେମ୍ବର ନାହାନ୍ତି, ସେ ପୁଲିସରେ ବି ହେଲ୍ପ ନେଇପାରିବେନି। କିଛି ଗୋଟେ ମିସଆପ୍ ହେଲା ପରେ ସେ ପୁଲିସକୁ ଡାକିବେ, ତା ପୂର୍ବରୁ ତ ଡାକି ପାରିବେନି। କିନ୍ତୁ ଆମେ ଚାହୁଁଛୁ ଆମେ ତାଙ୍କୁ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆମେ ତାଙ୍କ ଡେଷ୍ଟିନେସନରେ ପହଞ୍ଚାଇ ଦେବୁ। ସେ ଭିଡ଼ିଓ ଆମ ଯେଉଁ ନମ୍ବରଟା ଆମେ ଦେଉଛୁ, ସେଟା ସେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆମକୁ କରିବେ। ଆଉ ଭିଡ଼ିଓ କଲ୍ କଲା ପରେ till she reached her destination ଆମେ ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ ରହିବୁ। ନୋମିନାଲ୍ ଟ୍ୟାକ୍ସି ଆଉ ଅଟୋର ଯାହା ଚାର୍ଜେସ୍, ସେତିକି ଚାର୍ଜେସ୍ ସେ ଦେବେ, ତାଠୁ ଏକ୍ସଟ୍ରା ଆମେ କିଛି ଚାର୍ଜ କରିବୁ। ସେଇଟା ଗୋଟେ ସର୍ଭିସ୍ ଆମେ 14th ମାର୍ଚ୍ଚରୁ ଆମେ ସେଇଟା ଲଞ୍ଚ କରୁଛୁ along with Netaji Student Scholarship। Scholarship ବିଷୟରେ ତ ମ୍ୟାଡ଼ାମ୍ କହିଲେ।
ସାର୍, ଏଇଟା କେଉଁ କେଉଁ ଏରିଆ ପାଇଁ ଉଦ୍ଦିଷ୍ଟ?
Only for Bhubaneswar, only for Bhubaneswar। ଧୀରେ ଧୀରେ ଆମେ ଅନ୍ୟ ଡିଷ୍ଟ୍ରିକ୍ଟକୁ ସେଟା ସ୍ପ୍ରେଡ୍ କରିବୁ, କିନ୍ତୁ ବର୍ତ୍ତମାନ ଓନ୍ଲି ଫର୍ ଭୁବନେଶ୍ୱର ଆମେ ଏଇଟା କରିବୁ।
ଭୁବନେଶ୍ୱର ରେଡ଼ିୟସ୍ କେତେ?
ଭୁବନେଶ୍ୱର।
ଅଲ୍ the schools, ଯେଉଁମାନେ ନିଡି, ମେରିଟୋରିୟସ୍ ପିଲା, ଯେଉଁମାନଙ୍କର ପ୍ରକୃତରେ ସାହାଯ୍ୟ ଦରକାର, ଆମେ ସେମାନଙ୍କୁ ଇଏ କରିବୁ। ଏ ବର୍ଷ ଆମେ 20 ଜଣ ପିଲାଙ୍କୁ ଦେବା ପାଇଁ ଯୋଜନା କରିଛୁ and gradually it will
Usually 500 students of CBSE and ICSE schools, not government school. Government school ତ government ଫ୍ରିରେ ଦେଉଛି। ଆମେ ମାନେ ଏଇଟା କାହିଁକି ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଆମେ ଆପଣମାନେ ଜାଣିଥିବେ, ମ୍ୟାଡ଼ାମ୍ ତ ସ୍କୁଲରେ ଅଛନ୍ତି, ମ୍ୟାଡ଼ାମ୍ କହିପାରିବେନି ଅଫିସିଆଲି ସେ ବିଷୟରେ କିଛି। ଆପଣମାନେ ଜାଣିଛନ୍ତି ସମସ୍ତେ, ସ୍କୁଲରେ ଯଦି ପିଲା ଫି ଦେଇପାରୁନି, ତାହେଲେ ତାର ରେଜଲ୍ଟ ବି ପବ୍ଲିଶ କରୁନାହାନ୍ତି CBSE school ମାନେ। ସେ ଯଦି ଜଣଙ୍କର ବିଜନେସ୍ ଫେଲ୍ ହେଇଗଲା କି ସର୍ଭିସ୍ ଜଣେ କରିଛନ୍ତି, ଜଣେ ପ୍ୟାରେଣ୍ଟ 30-40 thousand salary ପାଉଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କରୁଛନ୍ତି, ତ ତାଙ୍କର ସର୍ଭିସ୍ ବି ଚାଲିଯାଇଛି ବହୁତ ଲୋକଙ୍କର, ଆପଣ ଆଜିକା ଡେଟ୍ରେ ଜାଣିପାରିବେ। ତଥାପି ବାଇଚାନ୍ସ କାହାର ସର୍ଭିସ୍ ବି ଚାଲିଯାଉଛି ଲୋଅର୍ ମିଡ଼ିଲ୍ କ୍ଲାସ୍ ଲୋକଙ୍କର, ସେ କାହାଠୁ ସହଜରେ ହେଲ୍ପ ମାଗି ପାରୁନାହାନ୍ତି। ଲୋଅର୍ କ୍ଲାସ୍ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଛି ଆଉ ବହୁତ ଦାତବ୍ୟ ଅନୁଷ୍ଠାନ ଅଛନ୍ତି, କିନ୍ତୁ ଲୋଅର୍ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ କେହି ନାହାନ୍ତି। ଏଇଟା ମୁଁ ପର୍ସନାଲି ନିଜେ ଫିଲ୍ କରିଛି। ସେ କେସ୍ରେ ସିଏ ଯଦି ଚାହୁଁଛି ଯେ ମୋ ପିଲାଟାକୁ କାଢ଼ିକି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭର୍ତ୍ତି କରିବି, ତଥାପି ଫି ଡିପୋଜିଟ୍ ନ କଲେ ସ୍କୁଲ ମାନେ ତାଙ୍କୁ TC ଦେଉନାହାନ୍ତି। ସେଇ କେସ୍ରେ ଆମେ ଆସୁଛୁ ଆଗକୁ, ଆମେ ସେଇ କେସ୍ରେ ହେଲ୍ପ କରିବୁ ଲୋକଙ୍କୁ। ଫାର୍ଷ୍ଟ ଆମେ 20ଟା ପିଲାଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଇଭେଞ୍ଚୁଆଲି ଆମେ ସେଟା 500 ପିଲାଙ୍କୁ ଆମେ ହେଲ୍ପ କରିବୁ। ଏଇଟା ଅଲ୍ ଓଭର ଓଡ଼ିଶା ଏଇଟା ରହିବ। କିନ୍ତୁ ଯେଉଁ ଟ୍ୟାକ୍ସି ସର୍ଭିସ୍ ଆମେ କଲୁ, ଲେଟ୍ ନାଇଟ୍ ଟ୍ରାନ୍ସପୋର୍ଟେସନ୍, ସେଟା ଓନ୍ଲି ଭୁବନେଶ୍ୱର ରେଡ଼ିୟସ୍ରେ ସେଟା ରହିବ ଆମର, from night 11 to morning 5 o'clock।
ଯେଉଁ ଲେଡ଼ିଜ୍ ଏ ସର୍ଭିସ୍ ନେବା ପାଇଁ ଚାହିଁବେ, ସମସ୍ତଙ୍କୁ ଦିଆଯିବ। ଆଣ୍ଡ 14th March, ଏଇ ମାସ 14ଥରେ ଆମେ ଗୋଟେ ସୂଚନା ଭବନ, ଜୟଦେବ ଭବନରେ ଗୋଟେ ମାନବ
ବନ୍ଧୁ ଆୱାର୍ଡ଼ ଗୋଟେ।
ମାନବନ୍ଧୁ ଆୱାର୍ଡ଼ ଫଙ୍କସନ୍ଟା ଅର୍ଗାନାଇଜ୍ କରୁଛୁ। ଆମ ଭଳି ଆହୁରି ବହୁତ ସମାଜ ସେବା କରୁଛନ୍ତି, ସେଇମାନଙ୍କୁ ଆମେ ଏନକରେଜ୍ କରିବା ପାଇଁ ଏ ଆୱାର୍ଡ଼ଟି ଦେଉଛୁ ଆଣ୍ଡ ତାଙ୍କୁ ଦେଖି ଅନ୍ୟମାନେ ବି ଇନ୍ସପାୟାର ହେବେ।
ସୋ that ଆପଣ ସମସ୍ତଙ୍କୁ ଇନଭିଟେସନ୍, ସମସ୍ତେ ବହୁତ ପରିମାଣରେ ଆସିକି ଯୋଗ ଦିଅନ୍ତୁ ଆଣ୍ଡ ଆମକୁ ଆମ function
Evening 6:30, March 14th, Tuesday.
ଏ ସ୍କଲାରସିପ୍ ହେବ, ତାର ସିଲେକ୍ସନ ପ୍ରୋସିଜର କ'ଣ?
Selection procedure purely school ଉପରେ ଆମେ ଛାଡ଼ିଛୁ। ସ୍କୁଲରେ ଯେଉଁଟା ଡ୍ୟୁ ଲିଷ୍ଟ ରହୁଛି, ପ୍ରତି CBSE ସ୍କୁଲରେ ଗୋଟେ ଡ୍ୟୁ ଲିଷ୍ଟ ରହିଛି। ସେ ଡ୍ୟୁ ଲିଷ୍ଟ ଆମେ ଏ ବର୍ଷ ସେଣ୍ଟ ଜାଭିୟର ସ୍କୁଲକୁ ଟାର୍ଗେଟ୍ କରିଛୁ। ତାଙ୍କୁ କହିଛୁ, ତୁମର ଡ୍ୟୁ ଲିଷ୍ଟ ଯାହା ଅଛି ଆମକୁ ଦିଅ, ଆମେ ତା ଦେହରୁ ଚଏସ୍ କରିକି ଆମେ 20ଟା ପିଲାଙ୍କୁ ଫ୍ରି ସ୍କଲାରସିପ୍ ଦେବୁ।